କେଏଲ ରାହୁଲଙ୍କୁ 18 କୋଟିରେ କିଣିଲା ଏହି ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେଏଲ ରାହୁଲଙ୍କୁ 18 କୋଟିରେ କିଣିଛି ଏହି ଟିମ୍। ଅକ୍ସନ ପୂର୍ବରୁ ବଡ଼ ଖୁଲାସା ସାମ୍ନାକୁ ଆସିଛି। କେଏଲ ରାହୁଲ ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖିଛନ୍ତି ଏବଂ ତାଙ୍କ ନାମ ମଧ୍ୟ ମାର୍କ ତାଲିକାରେ ପ୍ରଥମରେ ଅଛି। ଆପଣଙ୍କୁ ଜଣାଇ ଦେଉଛି ଯେ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ନିଲାମର ନିୟମକୁ ଆଇପିଏଲ୍ ନିଲାମ ପରି ସମ୍ମାନ ରଖିଛନ୍ତି। ଦଳ କେଏଲ ରାହୁଲଙ୍କୁ 18 କୋଟି ଟଙ୍କାରେ କିଣିଛି। ଅପଡେଟ୍ ଶୁରୁ କରିବା ପୂର୍ବରୁ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ ବା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ସେ ଏକ ମକ୍ ନିଲାମ କରି ଭାରତୀୟ କ୍ରିକେଟରେ ଏକ ହଟ୍ ମଚକ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସେମାନଙ୍କ ଦ୍ୱାରା ଆୟୋଜିତ ମକ୍ ନିଲାମରେ କେଏଲ ରାହୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 18 କୋଟି ଟଙ୍କାରେ କିଣିଛି। ଅଶ୍ୱିନ ନିଲାମରେ ନିଆଯାଇଥିବା ନିଷ୍ପତ୍ତି ଆଗାମୀ ମେଗା ନିଲାମରେ ଉତ୍ସାହ ଦ୍ୱିଗୁଣିତ କରିଛି। କେଏଲ ରାହୁଲ ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖିଛନ୍ତି ଏବଂ ତାଙ୍କ ନାମ ପ୍ରଥମ ମାର୍କେଟ ତାଲିକାରେ ଅଛି। ଆପଣଙ୍କୁ ଜଣାଇ ଦେଉଛି ଯେ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ନିଲାମର ନିୟମକୁ ଆଇପିଏଲ୍ ନିଲାମ ପରି ସମ୍ମାନ ରଖନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି ଯେ ଅଶ୍ୱିନ ଏଭଳି ବିକଳ୍ପ ଖୋଲା ରଖିଛନ୍ତି, ଯେଉଁଠାରେ ଦଳ ସିଧାସଳଖ 5ରୁ 10 କୋଟି ଟଙ୍କା ବିଡ୍ କରିପାରିବ। ଯେତେବେଳେ ରାହୁଲଙ୍କ ନାମ ଆସିଲା, ତ ରାହୁଲ ପୁରୁଣା ଦଳ ଆରସିବି 10 କୋଟି ଟଙ୍କା ନେଇ ଏକ ବଡ଼ ଟେଣ୍ଡର ଆରମ୍ଭ କରିଥିଲା। ଏହାପରେ ବେଙ୍ଗାଲୁରୁ ରାହୁଲଙ୍କୁ ଟେଣ୍ଡର କରିନଥିଲା। ଟାଇଟନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଏହି ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନକୁ ମକ୍ ନିଲାମରେ କିଣିବାକୁ ଚାହୁଁଥିଲେ। ଗୁଜୁରାଟ ଟାଇଟନ୍ସ ପ୍ରଥମେ ବାହାରକୁ ଚାଲିଯାଇଥିଲା। ତାପରେ କଡ଼ା ସଂଘର୍ଷ ପରେ କୋଲକାତା 17.5 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ ରାହୁଲକୁ କିଣିଥିଲା। ଆପଣଙ୍କୁ ଜଣାଇ ଦେଉଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ 2025 ପାଇଁ ଅକ୍ଷର ପଟେଲ, କୁଲଦୀପ ଯାଦବ, ଶ୍ରୀଷ୍ଟେନ ସଫ ଏବଂ ଅଭିଷେକ ପୋରେଲକୁ ରିଟେନ୍ ରଖିଛି। ବର୍ତ୍ତମାନ ଏହି ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ 73 କୋଟି ଟଙ୍କା ବାକି ଅଛି। ତେବେ କେଏଲ ରାହୁଲଙ୍କୁ 18 କୋଟି ଟଙ୍କା ମିଳିବା ଉଚିତ କି? ଜିଆଁ ଦର୍ଶକ ବନ୍ଧୁ, ଟି20 ମ୍ୟାଚ୍ରେ ଷ୍ଟ୍ରାଇକ୍ ରେଟ୍ ହାର ଯୋଗୁଁ କେଏଲ ରାହୁଲ ଅନେକ ସମୟରେ ସମାଲୋଚନା ହେବାକୁ ପଡ଼ିଥାଏ। କିନ୍ତୁ ସମୟକ୍ରମେ ତାଙ୍କ ତୁଫାନି ବ୍ୟାଟିଂ ସହ ପ୍ରଶଂସକ ହୃଦୟ ମଧ୍ୟ ଜିତିଥିଲେ। ଷ୍ଟ୍ରାଇକ୍ ହାର ବିଷୟରେ କହିବାକୁ ଗଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ରାହୁଲ ଷ୍ଟ୍ରାଇକ୍ ରେଟ୍ 130.62 ଥିଲା। ସେହିପରି ସନରାଇଜ୍ ହାଇଦ୍ରାବାଦ ପାଇଁ ଖେଳୁଥିବା ବେଳେ ସେ ଆହୁରି କମ୍ ହାରରେ ରନ୍ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଆରସିବି ପାଇଁ ଖେଳିବା ବେଳେ ଝଡ଼ ତୋଫାନ ବ୍ୟାଟିଂ କରିଥିଲେ। ବେଙ୍ଗାଲୁରୁ ପାଇଁ ସେ 19ଟି ମ୍ୟାଚ୍ରେ 145.3 ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି କେଏଲ ରାହୁଲଙ୍କୁ 18 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଜିଆଁ ଦର୍ଶକ ବନ୍ଧୁ, ଏହା ରହିଛି ମଧ୍ୟ ରବିଚନ୍ଦ୍ରନଙ୍କ ଏକ ମକ୍ ମାନେ ମେଗା ଅକ୍ସନ୍। ରବିଚନ୍ଦ୍ରନ ତାଙ୍କର ଏକ ସୋସିଆଲ ମିଡ଼ିଆରେ ଅକ୍ସନ୍ କରିଥାନ୍ତି। ସେ କହିଛନ୍ତି କି ଦିଲ୍ଲୀ କ୍ୟାପିଟାଲ୍ସ କେଏଲ ରାହୁଲଙ୍କୁ 18 କୋଟି ଟଙ୍କାରେ କିଣିଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।